Viral, viral, viral. ଦିନ ପାଗ ସବୁ ଠିକ ଥିଲା, ଯନ୍ତ୍ର ଟିକେ ଟାଇଟ୍ ଥିଲା, କିନ୍ତୁ କଲେଜ ଯିବା ବଦଳି ଭଙ୍ଗା ଘରକୁ ଚାଲିଗଲେ। ଆଉ ଚାଲିଗଲା ପରେ ସେକ୍ସି ମାଲକୁ ଆଉ ସେକ୍ସି ଜିନିଷ ଯେତେବେଳେ ମିଳିଯାଇଛି, ମ୍ୟାଡାମ ସାଙ୍ଗେ ସାଙ୍ଗେ ଜଲ୍ଦି ଭାଇରାଲ ହେବା ପାଇଁ ଚେଷ୍ଟା କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ହଁ, ପାଗ ଭଲ ଥିଲା ଆଉ ଜିନିଷ, ଯନ୍ତ୍ର, ସାଇଜ ସବୁ ଠିକ ଥିଲା, ଖାଲି ଏତିକି କମଜୋର ଥିଲା ନା ଟୋକାର ପାୱାର ନଥିଲା। ତଥାପି ପାୱାର ଦେଖିବା ପାଇଁ ଆଉ ରାସ୍ତାରେ କିଛି ପିଲା ଯାଉଥିଲେ, ଡାକି ଆଣିକି ଇସ୍ତେମାଲ କଲା। ସେଥିପାଇଁ ତ ମ୍ୟାଡାମ ଜଲ୍ଦି ଭାଇରାଲ ହେଇଗଲା।
वाह दीदी।
नहीं।
दीदी, वाह दीदी।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲର ଅଶୋକ। ତ ଆଜି ଗୋଟେ ଏମିତିକା ଭିଡ଼ିଓ ମୁଁ ନେଇକି ଆସିଛି, ବିଶ୍ୱାସ କର, ଆପଣମାନେ ଯଦି ଶୁଣିବେ, ଆପଣମାନଙ୍କ କାନକୁ ବି ବିଶ୍ୱାସ କରିପାରିବେନି କି ଏମିତିଆ ଘଟଣା ବି ଘଟୁଛି।
अच्छा, ठीक है।
ଆଜି ସେଇ କଲେଜ ଝିଅ ବିଷୟରେ କଥା ହେବା, ଯୋଉ କଲେଜ ଝିଅ କିଛି ଦିନ ତଳେ ଏଭଳିଆ କାମ କାର୍ଯ୍ୟ କରିଥିଲେ, ଡାଇରେକ୍ଟ ସୋସିଆଲ ମିଡ଼ିଆର ବହୁତ ଭାଇରାଲ ହେଇଥିଲେ।
ଭାସିଗଲା ସେଇଠୁ।
ଝିଅକୁ ଥିଲା 17 ବର୍ଷ, ପୁଅକୁ ଥିଲା 27 ବର୍ଷ। ତଥାପି ବୟସରେ ଆଜିକାଲି କେହି ବି ମାଇନେ ରଖାଉନି। ମାଇନେ ତ ସେଇଟା ହିଁ ରଖାଯାଏ ଯୋଉଟା କାମ କାର୍ଯ୍ୟର ଦରକାର ହୁଏ।
सही पकड़े हैं।
ପୁଅର ରୁମକୁ ଆସିକି ଏଭଳିଆ କାର୍ଯ୍ୟକ୍ରମ କରୁଛି, ଯୋଉ କାର୍ଯ୍ୟକ୍ରମ କେହି ବି ଆଖିରେ ଦେଖି ପାରୁନାହାନ୍ତି।
क्या क्या कहना क्या चाह रहे हैं भाई आप?
କାମ କାର୍ଯ୍ୟ କଲେ କଲେ କିଛି କଥା ନାହିଁ, କମ୍ ସେ କମ୍ ଭିଡ଼ିଓଟା ନ ବନେଇବା କଥା। ଆଉ ଭିଡ଼ିଓ ବନେଇଲେ ସେଟା ବି କିଛି କଥା ନାହିଁ, କିନ୍ତୁ ଜଣେ ତ କଲା କଲା, ଯୋଉ ଚାରି ପାଞ୍ଚ ଜଣ ଯୋଉ ଡାକି ଦେଇକି ଆଣି ଯୋଉ କରିଦେଲା, ବହୁତ ବିପଦରେ ପଇଲା। ଯାଇକି ସେ ଏମିତିକା ମେଡ଼ିକାଲ ଚେକଅପ୍ ହଉଛନ୍ତି, ସେ ମେଡ଼ିକାଲ ଠିକଣା ବି ନାହିଁ କାହାରି ପାଖର। ତଥାପି ଅଣ୍ଡାଳୁଛନ୍ତି କି କୋଉ ମେଡ଼ିକାଲ ଇଏ ଆଉ ଚେକଅପ୍ ହେଲେ, ଯୋଉ ମେଡ଼ିକାଲ ଏତେ ଜାଣିପାରୁନାହାନ୍ତି ଆକୁ କ'ଣ ହେଇଛି, ସେନ୍ସ ବି ଆସୁନାହିଁ।
क्या बात कर रहे हैं?
କ'ଣ ପାଇଁ ନା ଏତେ ହିଟ୍ ପାୱାର ମାରିଛନ୍ତି ଆକୁ, ଯୋଉ ପାୱାର ଆଜି ପର୍ଯ୍ୟନ୍ତ କେହି ବି ଦେଇପାରୁନାହାନ୍ତି କାହାକୁ। ମେଡ଼ିସିନ ପାୱାର ଜାଣିଥିବେ, ଆଉ ଅଲଗା ଅଲଗା ପ୍ରକାର ପାଉଡର ପାୱାର, କେତେ ପ୍ରକାର ପାୱାର ଜାଣିଥିବେ, କିନ୍ତୁ ଇଞ୍ଜେକ୍ସନ ପାୱାର ଖାଇକି ଯୋଉ ଏଭଳିଆ କାମ କରିଛନ୍ତି, ବିଶ୍ୱାସ କର, ମନକୁ ଶଳା ପାଇଯାଇଥିବ। ଖାଲି ଏତିକି ଭାବୁଥିବ, ସାତ ଜନ୍ମ ନେବି ଏଭଳିଆ କାମ କାର୍ଯ୍ୟ କରିବନି। ମନ ପାଗ ସବୁ ଠିକ ଥିଲା, କିନ୍ତୁ ଯୋଉ ଅଧିକ ଇଞ୍ଜେକ୍ସନ ଖାଇଦେଇକି ଯୋଉ ପେଲି ଦେଲା, ବିଶ୍ୱାସ କର, ମା ବାପାଙ୍କ କଥା ମନେ ପଡ଼ିଗଲା। ଆରେ, କଲେଜକୁ ଯାଉଛୁ, କଲେଜର ପାଠ ପଢ଼ା ସରିଲା ପରେ ଡାଇରେକ୍ଟ ଘରକୁ ଆସ। ଯଦି ଏତେ ଯଦି କାଣ୍ଡି ଫାଣ୍ଡି କିଛି ଗୋଲୁ ହଉଛୁ, ଡାଇରେକ୍ଟ ଓଇହ ପଳାଅ, ନହେଲେ କୋଉ ବେଗୁନିଆ ଅଛୁ ପଳାଅ, ତଳେ କାମ କରି କରି ପଳେଇ ଆସ।
ये बड़ी अच्छी बात कही आप।
କାଇଁ ଖାଲିଟାର ଏଇ ପୁଅ ମେସ୍କୁ ଯାଇକି ତା ସାଙ୍ଗମାନଙ୍କ ସାଥିରେ ଇସ୍ତେମାଲ କରିକି ନିଜ ଜୀବନକୁ ବିପଦରେ ପକଉଛ? କ'ଣ ଏତେ ଗଲୁ ହବାର ଥିଲା ତାକୁ ତାରି ସାଙ୍ଗମାନଙ୍କୁ ଆସିକି କାମ କାର୍ଯ୍ୟ ପାଇଁ ତାଙ୍କୁ କହିଦେଲୁ? ଏବେ ଯୋଉ ମେଡ଼ିକାଲ ପଢୁଛୁ, କିଏ ତୋ ପାଇଁ ପଇସା ଖର୍ଚ୍ଚ କରିବ? ସେଇ ବାପା ମା ଖର୍ଚ୍ଚ କରିବ, ସେଇ ଭାଇ ଖର୍ଚ୍ଚ କରିବ, ତୋ ବୟଫ୍ରେଣ୍ଡ ଆଉ ତା ସାଙ୍ଗମାନେ କେହି ଖର୍ଚ୍ଚ କରିବେନି। ସେ ତ ତାଙ୍କ କାମ କାର୍ଯ୍ୟ ସରିଗଲା, ସେ ଶାନ୍ତି ହେଲା, ସେମାନେ ପଳେଇଗଲେ।
सही पकड़े हैं।
ତୁ ଯୋଉ ଏବେ କଷ୍ଟ ପାଉଛୁ, ତୋ କଷ୍ଟର ଫଳ ଏଖେଁ କିଏ ଦବ ତତେ? ହେଁ, କେହି ଦେବେନି। ତୁ ଯୋଉ ଭଳିଆ କର୍ମ କରୁଛୁ, ସେଇଭଳିଆ ତ ଏଖିଆ ଫଳ ପା।
देखा आपने लापरवाही का नतीजा है।
କିନ୍ତୁ ଦୁଃଖର କଥା ଏଇଆ, ଯିଏ କଲା କଲା କିଛି ମନା ନାହିଁ, କିନ୍ତୁ ସାରା ଜୀବନ ପାଇଁ ଆଉ ସେ କାର୍ଯ୍ୟକ୍ରମ କରିପାରିବନି।
सब हुआ कैसे?
ତ କଥା ଆଙ୍କମାନଙ୍କ ସାଥିର ଏଇଭଳିଆ ଘଟଣା ଘଟିବା ଦରକାର। ଯିଏ ଅଧିକ ଗୋଲୁ ହଉଛୁ ନା ଆଙ୍କମାନଙ୍କର, ଆଉ ଗୋଲୁ ପାଣି ମାରିବା ପାଇଁ ଏଭଳିଆ କାମ କାର୍ଯ୍ୟ କରୁଛନ୍ତି, ଲାଷ୍ଟ ସିଲେଇ ମାରିତେ ପଡ଼ିବ, ନ ନାଇଁ ଠିକ ହବନି।
बड़ा हरामी हो बेटा।
ତମେ ଏମିତି କାହିଁ ହଉଛୁ? କଲେଜକୁ ଯାଇଛ, ପାଠ ପଢୁଛ, ପାଠ ପଢି ଆଗକୁ କ'ଣ କରିବ ସେଇ କଥା ଭାବ। ଆରେ, ବାପା ମା ତମକୁ ଛୋଟରୁ ବଡ଼ କରିଛନ୍ତି, ସେ ତମ ପାଇଁ କେତେ କ'ଣ ଚିନ୍ତା ରଖିଥିବେ, କେତେ କ'ଣ ଭାବିକି ସ୍ୱପ୍ନ ନେଇକି ରଖିଥିବେ। ତମେ ମାନେ ଆସିକି ଗୋଟେ ଗୋଟେ ବୟଫ୍ରେଣ୍ଡ କ'ଣ କଲେଜରେ ପଠେଇ ଦଉଛ, ତାଙ୍କ ହାତ ସେଟିଂ ହେଇକି ଏଭଳିଆ କାର୍ଯ୍ୟକ୍ରମ କରୁଛ, ତମକୁ କ'ଣ ଭଲ ଲାଗୁଛି? ଆରେ, ଟିକିଏ ଖୁସି ପାଇଁ ସାରା ଜୀବନ ଖୁସି ତମେ ବର୍ବାଦ କରିଦଉଛ।
କ'ଣ ଦରକାର? ଆରେ ଭଗବାନ ତମକୁ ତଳକୁ ପଠେଇଛନ୍ତି ମାନେ କିଛି ନା କିଛି ଲେଖିକି ପଠେଇଛନ୍ତି କି ତମେ ବାହା ହବ, ଇଏ ହବ, ସବୁ କିଛି କରିବ, ମନା ନାହିଁ। କିନ୍ତୁ ତମେ ଯୋଉ ସେଇ ଭଗବାନଙ୍କ ଲେଖା ଯୋଉ ନିଭେଇ ଦେଇକି ନିଜେ ଯୋଉ ଗୋଟେ ଗୋଟେ ଲେଖି ଦଉଛ, କ'ଣ ଏଇଖା ମରା ଯୋଉ ନିଜେ ଯୋଉ ଲେଖି ଦଉଛ ନୁହେଁ, ଭଗବାନ ତ ଲେଖିଥିବେ ଗୋଟେ ପ୍ରକାର, କିନ୍ତୁ ତମେ ଯୋଉ ତଳକୁ ଆସିକି ଆଉ ଗୋଟେ ପ୍ରକାର ଲେଖି ଦଉଛ। ଲେଖ ମରା ଏଇଖା ପୁରା ମନକୁ ପାଇଯାଇଥିବ। ଏଭଳିଆ କାମ କାର୍ଯ୍ୟ କଲ, ତମକୁ ପୁରା ଶାନ୍ତି ନାଗିଥିବ, ଭଲ ନାଗିଥିବ। ଏବେ ଯୋଉ ହସ୍ପିଟାଲ ଯେତିକି କଷ୍ଟ ପାଉଛ, ସେଟା ତ ଆହୁରି ମଜା ଲାଗୁଥିବ ନା। ମାୟାବିନି ମାୟା ଇଖିଣି ଗାଁଡ଼ ମରାୟା।